EVS କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ନ୍ୟୁ ନଲେଜ ଚ୍ୟାନେଲକୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତୁମର ଚଲା ପଥରେ କୁସୁମ ଫୁଟି ଉଠୁ ଓ ତୁମର ଜୀବନ ଗୋଟିଏ ଦୀପଶିଖା ଭଳି ଉଜ୍ଜଳମୟ ହେଉ, ଏହା ମୋର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ପିଲାମାନେ, ଆଜିଠାରୁ UG ପିଲାମାନଙ୍କର ବା ଡିଗ୍ରୀ ବା +3 ମାନଙ୍କର EVS class history 1, 2, Indian world history ଆଉ ଓଡ଼ିଆ ଏମିତି ସବୁ UGର କିଛି ବିଷୟକୁ ନେଇ କ୍ଲାସ୍ ହେଉଥିବ ସନ୍ଧ୍ୟା 7ଟାରେ। ଆଉ ଅନ୍ୟାନ୍ୟ କ୍ଲାସ୍ କେତେବେଳେ ହେବ ତାହାର ତାଲିକା ମଧ୍ୟ ଦିଆଯିବ। ତ ଏଠାରେ ଦେଖିବା ଆଜି ସୂଚୀପତ୍ର ବିଷୟରେ। ଟିକେ ଭିଡ଼ିଓଟି ଆଣିବାରେ ଟିକେ ଲେଟ୍ ହେଇଗଲାନି। ତ ପିଲାମାନଙ୍କର ଏବେ ସେମିଷ୍ଟାର ଏକ୍ଜାମ୍ ପାଖେ ଆସିଲାନି, ହେଇପାରେ କାହାର ଫେବୃଆରୀ ମାସରେ, କାହାର ଜାନୁଆରୀ ଲାଷ୍ଟ ମାସରେ ହେଇପାରେ। ତ ସେ ଭିତରେ ଆମର EVS class ସରିଯାଇଥିବ। କିଛି ନାହିଁ, ମୁଁ ତୁମକୁ ବେଶୀ ଲଙ୍ଗ୍ ବି କରି ପଢ଼େଇବିନି, କିଛି ସର୍ଟକୁ ନେଇ, ଛୋଟ ଛୋଟକୁ ନେଇ ଯାହା ଇମ୍ପୋର୍ଟାଣ୍ଟ ମୁଁ ତାହା ହିଁ ଏଠାରେ କରିବି। ତ ପିଲାମାନେ, ଆଜି ଜାଣିଦେବା ସୂଚୀପତ୍ର ବିଷୟରେ, EVSର ଓଡ଼ିଆ ସୂଚୀପତ୍ର ବିଷୟରେ ଆମେ ଆଜି ଜାଣିଦେବା। ତ ଏଠି କ'ଣ ଦେଲା? ପରିବେଶ ଦେଲା। କ'ଣ ଏଠି ଦେଲା? ପରିବେଶ ଦେଲା। ତ ପରିବେଶ ଶିକ୍ଷାର ମୌଳିକ ତତ୍ତ୍ୱ, ମୌଳିକ ତତ୍ତ୍ୱ ବିଷୟରେ କ'ଣ କ'ଣ ଯାଉଛି? ଫାଷ୍ଟ ହେଲା ତାର ଇଣ୍ଟ୍ରୋଡକ୍ସନ୍। କ'ଣ ହେଲା? ଇଣ୍ଟ୍ରୋଡକ୍ସନ୍। ଉପକ୍ରମଣ ପିଲାମାନେ ଆସିଲା। ତାପରେ ଆସିଲା କ'ଣ? ବାୟୁମଣ୍ଡଳ ଆସିଲା। ତାପରେ ଆସିଲା କ'ଣ? ପରିବେଶର ଅଙ୍ଗ ବାୟୁମଣ୍ଡଳ। ତାପରେ ହେଲା ବାୟୁ ପ୍ରଦୂଷକ, ଜଳର ଗଠନ ଓ ଧର୍ମ, ଜଳର ବିଶେଷତ୍ୱ। ତାପରେ ଆସିଲା ଜାଗତିକ ଜଳର ବଣ୍ଟନ, ଜଳଚକ୍ର। ତାପରେ ଆସିଲା ଅଶ୍ମମଣ୍ଡଳ, ମୃତ୍ତିକା, ମୃତ୍ତିକା ଗଠନ, ମୃତ୍ତିକାର ଉପାଦାନ, ଜୀବମଣ୍ଡଳ, ଏମିତି ସବୁ ଅଛି ପିଲାମାନେ। ପ୍ରାୟ ପରିବେଶ ନିୟନ୍ତ୍ରଣର ପ୍ରଭାବ ପର୍ଯ୍ୟନ୍ତ ପୁରା ଅଛି, ଯାହା ଯାହା ପରିବେଶ ମଧ୍ୟରେ ଅନ୍ତର୍ଭୁକ୍ତ। ପରିବେଶର ଅନେକ ବିଷୟର ସମାହାର ବା ଆଦର୍ଶ ପ୍ରଶ୍ନାବଳୀ ତାହା ବି କରିବା। ଏଠାରେ ଆଦର୍ଶ ପ୍ରଶ୍ନାବଳୀ ବା MCQ ବା 2 ମାର୍କିଆ, 3 ମାର୍କିଆ ସବୁଗୁଡ଼ିକ ତୁମେ ଏହି ଚ୍ୟାନେଲରେ ପାଇପାରିବ। ତ ତାପରେ ଆସିବା କ'ଣ? ଚାପ୍ଟର 2ରେ, ୟୁନିଟ୍ 1ର ଚାପ୍ଟର 2ଟା କ'ଣ ଅଛି ଏଠି? ପରିସଂସ୍ଥା ଅଛି। କ'ଣ ଅଛି? ପରିସଂସ୍ଥା। ଦେଖିବା ପରିସଂସ୍ଥା ବିଷୟରେ କ'ଣ କ'ଣ ଯାଉଛି। ତ ପରିସଂସ୍ଥା ପିଲା ଭିତରେ ଯାଉଛି ପରିସଂସ୍ଥା ଇକୋସିଷ୍ଟମ୍। କ'ଣ କୁହାଯାଏ ଇଂଲିଶରେ ତାକୁ? ଇକୋସିଷ୍ଟମ୍ ବୋଲି କୁହାଯାଏ। ତ ତାର ବିଭିନ୍ନ ପ୍ରକାର ପରିସଂସ୍ଥା ଅଛି। ପୁଷ୍କରଣୀ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ପରିସଂସ୍ଥାର କାର୍ଯ୍ୟାବଳୀ ଆଉ ଖାଦ୍ୟ ଶୃଙ୍ଖଳ, ଚେନ୍ ସିଷ୍ଟମ୍। ଖାଦ୍ୟ ଶୃଙ୍ଖଳ ମାନେ କ'ଣ? ଚେନ୍ ସିଷ୍ଟମ୍। ଆଉ ଖାଦ୍ୟ ଶୃଙ୍ଖଳର ପ୍ରକାରଭେଦ ଅଛି, ଖାଦ୍ୟ ଶୃଙ୍ଖଳ ଗୁରୁତ୍ୱ, ଏମିତି ପୁରା ଖାଦ୍ୟ ଜାଲି ପୁରା ଅମ୍ଳଜାନ ଚକ୍ର ପର୍ଯ୍ୟନ୍ତ ଅଛି। କ'ଣ? ଅଙ୍ଗାରକାମ୍ଳ ଚକ୍ର, ପୋଷକ ଚକ୍ର, ଆଉ କ'ଣ ଜୈବିକ ଏମିତି ପୁରା ଅମ୍ଳଜାନ ଚକ୍ର ପର୍ଯ୍ୟନ୍ତ ପିଲାମାନେ ଅଛି। ଆଉ ତାର ଆଦର୍ଶ ପ୍ରଶ୍ନାବଳୀ ମଧ୍ୟ ଦେଖିବାକୁ ଏଠାରେ ପାଇବେ। ତାପରେ ପିଲାମାନେ ଆସିଲା ପରିବେଶ ପ୍ରଦୂଷଣ, ଏନଭାରମେଣ୍ଟାଲ ପଲ୍ୟୁସନ୍। କ'ଣ ହେଲା? ଏନଭାରମେଣ୍ଟାଲ ପଲ୍ୟୁସନ୍। ଏଇଟା ହେଉଛି ୟୁନିଟ୍ 1ର ଚାପ୍ଟର ନମ୍ବର 3। ଏଠାରେ ପ୍ରଦୂଷକ, ରାସାୟନିକ ପ୍ରଦୂଷକ, ବିକିରଣ, ବାୟୁ ପ୍ରଦୂଷଣ, ଗ୍ୟାସୀୟ ପ୍ରଦୂଷକ, କଣିକା ପ୍ରଦୂଷକ, କାର୍ବନ ମନୋକ୍ସାଇଡ୍, ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଅକ୍ସାଇଡ୍, ପେରକ୍ସି ଏସିଟିଲ୍ ନାଇଟ୍ରେଟ୍, ଆଉ କ'ଣ hydrogen fluoride, methyl isocyanate, ozone gas ବି ଅଛି, ଟ୍ରପୋମଣ୍ଡଳୀୟ ଓଜନ, ଏସବୁ ଜୋଗ୍ରାଫି ପାଠ ଯାହା ଅଧା ଯାଉଛି। ଓଜନର ବ୍ୟବହାର ଅଛି, ଷ୍ଟ୍ରାଟୋମଣ୍ଡଳୀୟ ଓଜନ ଓ ତାର ବନ୍ଧୁ ରକ୍ଷାକାରୀ, ଓଜନ ନଷ୍ଟକାରୀ ରାସାୟନ ଅଛି, ଓଜନ ନଷ୍ଟକାରୀ ରସାୟନର ବିକଳ୍ପ, ଏ ସବୁ ଆଣିବି। ଏ ଯା 2 ମାର୍କିଆ, 1 ମାର୍କିଆ ସବୁ ଗୁଡ଼ାକ ପିଲାମାନେ ଏଠାରେ କ'ଣ ପ୍ରତିପାଦନ ବା ଏଠାରେ ସ୍କ୍ରିନ୍ ଉପରେ ତୁମକୁ ଶୋ କରିବି। ପ୍ରାୟ କେତୋଟି ଆଣବିକ ଦୁର୍ଘଟଣା ପର୍ଯ୍ୟନ୍ତ ପୁରା ଅଛି, ଅମଳ ବର୍ଷା, ଏସିଡ୍ ରେନ୍ ସବୁ ଅଛି। ଓଡ଼ିଶାରେ କେମିତି ହେଇଥିଲା, ଭାରତରେ ସବୁ ପିଲାମାନେ ଅଛି ଏଠାରେ ସବୁ ପାଇବା। ତାପରେ ଆସିଲା ପରିବେଶ ଆଇନ। ପରିବେଶ ଆଇନ କ'ଣ ହେଲା? ପରିବେଶ ଆଇନ, ଏନଭାରମେଣ୍ଟାଲ ଲସ୍। କ'ଣ ହେଲା? ଏନଭାରମେଣ୍ଟାଲ ଲସ୍। ଭାରତୀୟ ସମ୍ବିଧାନରେ ପରିବେଶ ସୁରକ୍ଷା ବ୍ୟବସ୍ଥା, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଆଇନ, ଆଉ କ'ଣ ଜଳ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ। ତୁମେ ଏଗୁଡ଼ାକ ସବୁ ତ +2 ପଲିଟିକାଲ ବହିରେ ପଢ଼ିଥିବ। ଏଠାରେ ଆଉ କିଛି କିଛି ତା ବିଷୟରେ ଜ୍ଞାନ ଜାଣିବା। ତାପରେ ଆସିଲା ୟୁନିଟ୍ 2। କ'ଣ ଆସିଲା? ୟୁନିଟ୍ 2, ଜନତତ୍ତ୍ୱ ଓ ଧାରଣକ୍ଷମ ବିକାଶ। କ'ଣ ହେଲା? ଜନତତ୍ତ୍ୱ ଓ ଧାରଣକ୍ଷମ ବିକାଶ। ତ କ'ଣ ଅଛି ଜନତତ୍ତ୍ୱ?
ଜନତତ୍ତ୍ୱ ବିଷୟରେ ଏଠାରେ ଜାଣିବାକୁ ପାଇବା। ପପୁଲେସନ୍ ଇକୋଲୋଜି କ'ଣ? ଏଠାରେ ପପୁଲେସନ୍ ଇକୋଲୋଜି ବିଷୟରେ ଜାଣିବା। ତ କ'ଣ କ'ଣ ଜାଣିବାକୁ ପାଇବ? ତ ଏଠାରେ ଜନତତ୍ତ୍ୱ ବିଷୟରେ ପଢ଼ିବାକୁ ପାଇବ। ଜନସଂଖ୍ୟା କ'ଣ, ଜନତତ୍ତ୍ୱ କ'ଣ, ଜନସଂଖ୍ୟାର ବୈଶିଷ୍ଟ୍ୟ କ'ଣ, ଜନସଂଖ୍ୟାର ଘନତ୍ୱ, ଜନ୍ମହାର, ମୃତ୍ୟୁହାର, ଜୀବସଂଖ୍ୟା ବିସ୍ତୃତି, ସବୁ ଜନତତ୍ତ୍ୱ ମାନେ ଜନ ଉପରେ ଆସିବ। ଆଉ ଜନତତ୍ତ୍ୱର ଆବର୍ତ୍ତନ କ'ଣ, ବୟସ ଗଠନ କ'ଣ, ଜନସଂଖ୍ୟା ହ୍ରାସ ବୃଦ୍ଧି କ'ଣ, ଏମିତି ପିଲାମାନେ ପୁରା ଆସିବ। ସବୁଜ ସହର ଓ ଇକୋ ସିଟି ପର୍ଯ୍ୟନ୍ତ ଆସିବ। ତାପରେ ତାର ଆଦର୍ଶ ପ୍ରଶ୍ନାବଳୀ, ଏ ସବୁ ଆସିବ ପିଲାମାନେ, ନେକ୍ସଟ କ୍ଲାସ୍ରେ ସବୁ ଆସିବ। ତାପରେ ଆସିଲା କ'ଣ? ଧାରଣକ୍ଷମ ବିକାଶ, ସଷ୍ଟେନେବଲ୍ ଡେଭଲପମେଣ୍ଟ। କ'ଣ ହେଲା? ଧାରଣକ୍ଷମ ବିକାଶ, ଉପଭୋକ୍ତାବାଦ, ଧାରଣକ୍ଷମ ବିକାଶର ଧାରଣା, ଅଭିବୃଦ୍ଧି ସଂକ୍ରାନ୍ତୀୟ ବିବାଦ, ପରିବେଶ ଅର୍ଥନୀତି, ଧାରଣକ୍ଷମ ବିଶ୍ୱ ସମାଜ, ସହନଶୀଳ ଅଭିବୃଦ୍ଧି, ଧାରଣକ୍ଷମ ବିକାଶ, ସହନଶୀଳ ଉନ୍ନତି, ଧାରଣକ୍ଷମ ବିକାଶର ଉଦ୍ଦେଶ୍ୟ, ଧାରଣକ୍ଷମ ବିକାଶର ନିୟମ, ପରିବେଶ ସଂକ୍ରାନ୍ତୀୟ ଅନ୍ତର୍ଜାତୀୟ ଶିଖର ସମ୍ମିଳନୀ, ମଣ୍ଟ୍ରିଲ ପ୍ରୋଟୋକଲ୍, ପୃଥିବୀର ସମ୍ମିଳନୀର ପୃଷ୍ଠଭୂମି, ବାଲି ସମ୍ମିଳନୀ, କ୍ୟାଟୋ ପ୍ରୋଟୋକଲ୍। ତାପରେ ଆସିଲେ କ'ଣ? ଜଳବାୟୁ ପରିବର୍ତ୍ତନ ପ୍ରତିରୋଧ ଭାରତ, ସବୁ ଏମିତି ଆସିବ ପ୍ରଶ୍ନ ସହିତ ପୁରା ଆସିବ ଏଇଟା। ତାପରେ ୟୁନିଟ୍ 3 ବିପର୍ଯ୍ୟୟ ପରିଚାଳନା। କ'ଣ ହେବ? ବିପର୍ଯ୍ୟୟ ପରିଚାଳନା ମାନେ ତାର ଡିଜାଷ୍ଟର ମ୍ୟାନେଜମେଣ୍ଟ। କ'ଣ ହେବ? Disaster management. ତ ଆସେ କ'ଣ? ଉପକ୍ରମ, ଇଣ୍ଟ୍ରୋଡକ୍ସନ୍ ତ ଆସେ ସବୁଥିର, ମାନେ ଚାପ୍ଟରର ୟୁନିଟ୍ର ଉପକ୍ରମ ତ କିଛି ଥିବ, ଉପକ୍ରମ ଆସିବ ହେଲା। ବିପତ୍ତି କ'ଣ, ସୁନାମି, ଏ ସବୁ ବିପର୍ଯ୍ୟୟ ମାନେ ଯାହା ପ୍ରାକୃତିକରୁ, ଏତେ ଜାଣିଥିବ, ଯାହା ପ୍ରାକୃତିକ କୋଉଟା ବାତ୍ୟା, ସୁନାମି, ଏସବୁ ବିଷୟରେ ଅଛି। ମରୁଡ଼ି, ଭୂମିକମ୍ପ, ଦେଖ ସୁନାମି, ସବୁ ଏ ବିଷୟରେ ହିଁ ଦେଇଛି, ଆଉ କିଛି ନାହିଁ। ତାପରେ ଆଦର୍ଶ ପ୍ରଶ୍ନ। ତାପରେ ୟୁନିଟ୍ 1 ତ ଜନସ୍ୱାସ୍ଥ୍ୟ ପରିଚାଳନା ହେଲା। ଜନସ୍ୱାସ୍ଥ୍ୟ ପରିଚାଳନା, ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ। କ'ଣ? ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ, ଜନସ୍ୱାସ୍ଥ୍ୟ ପରିଚାଳନା, ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ। ତ ମହାମାରୀ ଏବେ ସର୍ବବ୍ୟାପୀ କରୋନା ଆସିଥିଲା, ଅଣସଂକ୍ରାମକ ରୋଗ, ସ୍ୱାସ୍ଥ୍ୟ ପ୍ରୋତ୍ସାହନ, ଅଣସଂକ୍ରାମକ ରୋଗର ବିପଦ, ମାନସିକ ଅବସାଦ, ମେଦବହୁଳତା, ଉଚ୍ଚ ରକ୍ତଚାପ, ମଧୁମେହ, କର୍କଟ, କ୍ୟାନ୍ସର ଯାହା କୁହାଯାଏ, ରୋଗ ବହୁଳତା, ସଂକ୍ରାମକ ରୋଗ, ପ୍ରତ୍ୟକ୍ଷ ସଂକ୍ରମଣ, ତାପରେ କ'ଣ ରୋଗ ସଂକ୍ରମଣ ଗତି କ'ଣ, ସବୁ ଟୀକାକରଣ, ନିୟନ୍ତ୍ରଣ ଉପାୟ କ'ଣ, ତ ସବୁ ଆସେ ପିଲାମାନେ ହେଲା। ତାପରେ ଲାଷ୍ଟ ପର୍ଯ୍ୟନ୍ତ କ'ଣ ଛାତ୍ର ସମାଜ ପର୍ଯ୍ୟନ୍ତ ଅଛି। ଉପକ୍ରମ ମହାମାରୀ ଠାରୁ ଆରମ୍ଭ କରି ଜନସ୍ୱାସ୍ଥ୍ୟର ଛାତ୍ର ସମାଜ ପର୍ଯ୍ୟନ୍ତ ଅଛି। ଏଇଟା ସବୁ 2 ମାର୍କରେ ଆସିବ। ତ ପିଲାମାନେ, ଏଠି ସରିଲା ଜନସ୍ୱାସ୍ଥ୍ୟ ପରିଚାଳନା ବା ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟରେ ସରିଲା। ତ ଏସବୁ ଗୁଡ଼ାକ ଭିଡ଼ିଓ ଆସିବ, 2 ମାର୍କିଆ, 1 ମାର୍କିଆ, ତ ସବୁ ଗୁଡ଼ିକ ଭିଡ଼ିଓ ଆସିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ, ଭିଡ଼ିଓ ଆସିଲେ ଶୀଘ୍ର ଦେଖିପାରିବେ। ତ ଏଇଟା ଥିଲା କ'ଣ EVSର ସୂଚୀପତ୍ର ବା କଣ୍ଟେଣ୍ଟ। ତ ଏହାପରେ ସବୁବେଳେ ଠିକ୍ 7ଟାରେ EVS class ହେବ। ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଯୋଡ଼ନ୍ତୁ ନ୍ୟୁ ନଲେଜ ଚ୍ୟାନେଲ୍ ସହିତ, ମିଶିକି ପଢ଼ିବା ସମସ୍ତେ, କ'ଣ ଏକଜୁଟ ହୋଇ ପଢ଼ିବା, ତ ବହୁତ ଆନନ୍ଦ ଲାଗେ ବା ବହୁତ ମଜା ଲାଗେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ବା କ୍ଲାସ୍ଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ବା ସାହାଯ୍ୟକାରୀ ହୋଇଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।